ନମସ୍କାର, ମୁଁ ରଶ୍ମିତା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଭଜା ଆମ୍ବ ଆଚାର। ଏହା ମୋ ଶାଶୁଙ୍କ ରେସିପି, ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଖାଆନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭଜା ଆମ୍ବ ଆଚାର।
ଭଜା ଆମ୍ବର ଆଚାର ଆମେ ତିଆରି କରିବା ପାଇଁ ମୁଁ ଏଠୁ କଲମ୍ବି ଆମ୍ବ ନେଇଛି, ବା ଆପଣ ଚାହିଁଲେ ଯେକୌଣସି ଆମ୍ବ ନେଇପାରନ୍ତି, କିନ୍ତୁ କଲମୀ ଆମ୍ବ ଆଉ ବାଇଗଣପଲ୍ଲୀ ଆମ୍ବରେ ଆଚାର କଲେ ବହୁତ ଭଲ ଟେଷ୍ଟି ହେଇଥାଏ ଆଉ ଅଳ୍ପ ଚିନି ବା ଗୁଡ଼ ଲାଗିଥାଏ। ମୁଁ ଆମ୍ବ ଗୁଡ଼ିକ ଭଲ ଭାବରେ କାଟି ନେଇଛି, ଛୋଟ ଛୋଟ ପିସ୍ କରିକି ଚୋପା ଥାଇ କାଟିଛି। ଆପଣ ଚାହିଁଲେ ଚୋପା ବି ତା'ର ଚାଞ୍ଚି ପାରିବେ। ତାକୁ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଏଥିରେ ଲୁଣ ପକାଇବା ଆଉ ହଳଦୀ ପାଉଡ଼ର ପକାଇବା। ଭଲ ଭାବରେ ତାକୁ ମିକ୍ସ କରିନେବା। ତାକୁ ଖରାରେ 1 ବା 2 ଘଣ୍ଟା ପାଇଁ ତାକୁ ଟିକେ ତା'ର ମଏଶ୍ଚରଟା ଶୁଖିବା ପାଇଁ ଛାଡ଼ି ନେବା। ଗୋଟେ ପ୍ଲେଟ୍ରେ ତାକୁ ଆମେ ଖେଳେଇ ନେବା। ଦେଖନ୍ତୁ, ଏଇଭଳିଆ ତାକୁ ଗୋଟେ ପ୍ଲେଟ୍ରେ ଖେଳେଇ ଆମେ ଖରାରେ ତାକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ ମଏଶ୍ଚର ଶୁଖିବା ପର୍ଯ୍ୟନ୍ତ ଛାଡ଼ି ନେବା।
ଦେଖନ୍ତୁ, ମୁଁ ତାକୁ ଖରାରେ 1 ଘଣ୍ଟା ଶୁଖେଇ ସାରିଛି। ତାର ଉପରର ମଏଶ୍ଚର ଗୁଡ଼ାକ ପୁରା ଶୁଖିଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇବା। ସୋରିଷ ତେଲ ମୁଁ ନେଇଛି ଏଇଠି, ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭଜା ଆଚାର କଲେ ବହୁତ ଟେଷ୍ଟି ଲାଗିଥାଏ। 2ରୁ 3 ଚାମଚ ସୋରିଷ ତେଲ ପକାଇବା। ଆମେ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଏଇ ଯେଉଁ ହଳଦୀ ଲୁଣ ଗୋଳା ହେଇଥିବାର ବା ଖରାରେ ଶୁଖିଥିବା ଆମ୍ବ ଗୁଡ଼ିକ ଏଥିରେ ପକାଇବା। ଆମର ତେଲ ଗରମ ହେଇସାରିଲାଣି। ବେଶୀ ବି ଏକଦମ ସ୍ମୋକ୍ ହେଇ ଗରମ ହେବା ଦରକାର ନାହିଁ। ଦେଖନ୍ତୁ, ଆମର ଆମ୍ବଟା ଏଥିରେ ଭାଜି ହେଉଛି। ଏହାକୁ ଆମେ ଫ୍ଲେମ୍କୁ ମିଡ଼ିୟମରୁ ସ୍ଲୋ ରଖି ଭାଜିବା। ମିଡ଼ିୟମ୍, ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମର ଭାଜି ହେଲା ବେଳେ ଆମ୍ବ ଗୁଡ଼ିକ ଭାଜି ହେଇଗଲାଣି। ୟାକୁ ଆମେ ବହୁତ ବିଳେଇ ଦେବାନି, ତାହେଲେ ଟିକେ ସ୍ମାସ୍। ଯଦି ଆପଣ ଚାହିଁବେ ତ ଏହାକୁ ବିଳେଇ ପାରିବେ। ବର୍ତ୍ତମାନ ଏଥିରେ ଆମେ ମସଲା ପକାଇବା। ମସଲାରେ ମୁଁ ନେଇଛି ହିଙ୍ଗ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଳା ଜିରା ବା କଲଞ୍ଜି ନେଇଛି ହାଫ୍ ଟି ସ୍ପୁନ୍, ଚିନି ନେଇଛି ମୁଁ ଏଠି 1 କପ୍। ଚିନି ବଦଳରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ରାଗ ଥିବାର ଶୁଖିଲା ଲଙ୍କା ନେଇଛି ମୁଁ, ମେଥି ଦାନା ନେଇଛି ମୁଁ ହାଫ୍ ଟି ସ୍ପୁନ୍, ଜିରା ନେଇଛି 1 ଟି ସ୍ପୁନ୍, ଆଉ ଏଠି ପାନମଧୁରୀ ନେଇଛି ହାଫ୍ ଟି ସ୍ପୁନ୍, ସୋରିଷ ନେଇଛି ମୁଁ 2 ଟି ସ୍ପୁନ୍। ବର୍ତ୍ତମାନ ଆମେ ଗ୍ୟାସ୍ ବସେଇବା। ଗ୍ୟାସ୍ର ଅପର ସାଇଡ଼୍ରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ଜିରା, ପାନମଧୁରୀ, ମେଥି, ଶୁଖିଲା ଲଙ୍କା ଏସବୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଏସବୁ ଆମେ ଏମିତି ଭାବରେ ଭଲ ଭାବେ ଡ୍ରାଏ ରୋଷ୍ଟ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ହାଇ ଫ୍ଲେମ୍ରେ ଆମେ କେବେ ବି ମସଲା ଭାଜିବାନି।
ବର୍ତ୍ତମାନ ଆମର ମସଲା ଗୁଡ଼ିକ ହେଇସାରିଛି। ତାକୁ ବର୍ତ୍ତମାନ ଆମେ ଦରଦରା ପାଉଡ଼ର କରିନେବା। ସୋରିଷଟା ଆମକୁ ମୁଁ ଭାଜିନି, ସୋରିଷଟା ଆମେ ଭାଜିବା ଦରକାର ନାହିଁ। ସୋରିଷଟା ଭାଜିଲେ ତା'ର କଞ୍ଚା ସ୍ମେଲ୍ ପଳେଇବ। ସୋରିଷଟାକୁ ଏମିତି ହିଁ ଗୁଣ୍ଡ କରିନେବା। ହିଙ୍ଗ ପକାଇ ନେବା। ଏସବୁ ଦରଦରା ପାଉଡ଼ର କରିନେବା।
ଏହାକୁ ବର୍ତ୍ତମାନ ଗୋଟେ ଗିନାକୁ ବାହାର କରିନେବା। ଏପଟେ ମୁଁ ଯେଉଁ ଆମ୍ବ ଭଜା ବସେଇଥିଲି, ସେଥିରେ ମୁଁ ଚିନି ଆଡ଼୍ କଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଯେ ପର୍ଯ୍ୟନ୍ତ କି ଆମର ଚିନିଟା ମେଲ୍ଟ ହେଇନି। ଏଥିରେ ମୁଁ ଦେଖନ୍ତୁ ପାଣି ଦେଇନି, କାହିଁକିନା ଏ ଆଚାରକୁ ଆମେ ତିଆରି କରି ପ୍ରିଜର୍ଭ ବି କରିବା। ଏ ଆଚାର ଆମର 3ରୁ 4 ମାସ ଏମିତି ବାହାରେ ରହିପାରିବ। ଦେଖନ୍ତୁ, ଆମର ଚିନିଟି ମେଲ୍ଟ ହେଇ ଆସିଲାଣି। ଆପଣ ଚାହିଁଲେ ଏଇ ଆମ୍ବରେ ଏମିତି ଦାବି ଦାବି ତାକୁ ପେଷ୍ଟ ବି କରିପାରନ୍ତି। କେମିତି ଏମିତି ଗୋଟା ଟିକେ ରହିଲେ ଭଲ ଲାଗେ ଖାଇବା ପାଇଁ। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିବା ଆଗରୁ ମୁଁ ଯେଉଁ ଏଇ କଳା ଜିରା ବା କଲଞ୍ଜି ରଖିଥିଲି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଆମର କଳା ଜିରାଟା ଡ୍ରାଏ ରୋଷ୍ଟ ହେଇସାରିଛି। ବର୍ତ୍ତମାନ ଏଥିରେ ମିକ୍ସ କରିନେବା।
ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚିନିଟା ଏକଦମ ପୁରା ତରଳି ଗଲାଣି ଆଉ ଆମର ଆଚାରଟା ଏକଦମ ବଢ଼ିଆ କିରି ବଢ଼ିଆ ହେଲାଣି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ପାଉଡ଼ର କରି, ସେଥି ମସଲାରୁ 2ରୁ 3 ଚାମଚ ଆମେ ମିକ୍ସ କରିନେବା। ଏଥିରେ ଗ୍ୟାସକୁ ବନ୍ଦ କରିନେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପରଫେକ୍ଟ ଆଚାର ହେଇଗଲା। କିନ୍ତୁ ଏହାକୁ ଆମେ ପୁରା ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ତାକୁ ମୁଁ ବୋତଲରେ ଖାଲି କରିନେବା। ଆପଣ ସ୍ୱାଦ ଅନୁସାରେ ଚିନି ଏଥିରେ ମିକ୍ସ କରିପାରିବେ। ଯଦି ଏମିତି ହେଇସାରିଲା ପରେ ବି ଯଦି ଆପଣଙ୍କର ଚିନି କମ୍ ଅଛି, ତାହେଲେ ବି ଆପଣ ଚିନି ଆଡ଼୍ କରିପାରିବେ।
ବର୍ତ୍ତମାନ ଆମର ଆଚାର, ଭଜା ଆମ୍ବ ଆଚାର ପୁରା ଏକଦମ ରେଡ଼ି ଖାଇବା ପାଇଁ। ଆଉ ଏହାକୁ ଆପଣ ଏକଦମ ଥଣ୍ଡା କରିନିଅନ୍ତୁ, ତାପରେ ଗୋଟେ ବୋତଲକୁ ଢାଳି ଦିଅନ୍ତୁ। ତା ଯଦି ଆପଣ ଏହାକୁ 4ରୁ 6 ମାସ ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖିବାକୁ ଚାହାନ୍ତି, ତ ତାହେଲେ ସେ ତା ଉପରେ ଟିକେ ତେଲ ବି ଗରମ କରି ପକାଇ ପାରିବେ। ଯଦି ଆପଣ ଚାହୁଁନାହାନ୍ତି, ତେଲକୁ ଏଭଏଡ଼ କରୁଛନ୍ତି, ତାହେଲେ ଫ୍ରିଜରେ ରଖନ୍ତୁ ବା ଏମିତି ବି ଆପଣ ଏହାକୁ 2ରୁ 3 ମାସ ବାହାରେ ରଖିପାରିବେ।